ଆମେ ହ୍ରଦ ମଧ୍ୟରେ ମାଛ ଧରୁଥିଲୁ। ହଠାତ୍ ଦୂରରୁ ଗୋଟେ ଗର୍ଜନ ଶୁଣାଗଲା। ଓ, ଘଡ଼ଘଡ଼ିର ଗର୍ଜନ। ସେଇ ଘଡ଼ଘଡ଼ିର ଗର୍ଜନ ଗୋଟିଏ ଆଗାମୀ ଝଡ଼ ବିଷୟରେ ଆମକୁ ସତର୍କ କରିଦେଲା। ଆମେ ବହୁ ଦୂରକୁ ଚାଲିଯାଇଥିଲୁ ବୋଲି ମୁଁ ଭାବିଲି। ସେଥିପାଇଁ ଆମେ ଗୃହ ଆଡ଼କୁ ଫେରିବା ଉଚିତ ବୋଲି ମୋର ମାଛଧରା ସାଥୀର ପରାମର୍ଶ ପ୍ରତି ମୁଁ ଟିକେ ମନୋଯୋଗୀ ହେଇନଥିଲି। ମୁଁ ଆଶା କରୁଥିଲି ଯେ ସେଇ ଖରାପ ପାଗ ଆମଠାରୁ ଉତ୍ତର କିମ୍ବା ଦକ୍ଷିଣ ଆଡ଼କୁ ଗତି କରିବ। ମାତ୍ର ହଠାତ୍ ଜୋରରେ ପବନ ବହିଲା ଆଉ ମେଘଗୁଡ଼ିକ ଅତିଶୀଘ୍ର ଆମରି ଉପରି ଭାଗରେ ଆସି ଜମା ହେଲା। ଆମେ ମଟର ଚଳାଇବାକୁ ଚେଷ୍ଟା କଲୁ, ମାତ୍ର ତାହା ନିଷ୍ଫଳ ଥିଲା। ମୋର ସାଥୀ ସିଏ ପ୍ରାୟ ପାଗଳ ପ୍ରାୟ ଆହୁଲା ମାରୁଥିବା ସମୟରେ ମୁଁ ଦଣ୍ଡକୁ ଘୁରଉଥିଲି। ଲହଡ଼ି ମାଡ଼ି ଆସୁଥିଲା ଆଉ ଖୁବ୍ ଜୋରରେ ବୃଷ୍ଟିପାତ ହେଉଥିଲା। ଝଡ଼ ଆମର ଆଲୁମିନିୟମ ନୌକାକୁ ଗୋଟେ ଶୁଖିଲା ପତ୍ର ପରି ଟଳମଳ କରୁଥିଲା। ଆଉ ସେଇ ଅନୁଭୂତି ମୋତେ ଏକ ବହୁମୂଲ୍ୟ ଶିକ୍ଷା ପ୍ରଦାନ କରିଥିଲା। ପ୍ରିୟ ବନ୍ଧୁ, ଏହା ଗୋଟିଏ ଶକ୍ତିଶାଳୀ ଉପଦେଶ ମଧ୍ୟ ପ୍ରଚାର କରିଥିଲା। ବିଚାର ଆସୁଅଛି। ଏହା ସେମାନଙ୍କୁ ଅତି ଦୂରରେ ଅଛି ବୋଲି ମନେହୁଏ ଯେଉଁମାନେ ଉତ୍ତମ ସ୍ୱାସ୍ଥ୍ୟରେ ଅଛନ୍ତି। ମାତ୍ର ଆମର ମୋଟର ଯେକୌଣସି ସମୟରେ ବନ୍ଦ ହୋଇଯାଇପାରେ। ମୃତ୍ୟୁର ପୂର୍ବାଭାସ ପ୍ରତି ମନୋଯୋଗୀ ହେବା ପ୍ରକୃତ ଜ୍ଞାନ ଅଟେ। କାର୍ଯ୍ୟକୁ ଯିବା ପୂର୍ବରୁ ଦର୍ପଣକୁ ଦେଖି ଏହାର କିଛି ସତର୍କ ବାଣୀକୁ ଲକ୍ଷ୍ୟ କରନ୍ତୁ। ସେହି ପକ୍କ କେଶ ଓ କୁଞ୍ଚିତ ଚେହେରାକୁ ଆପଣ ଲକ୍ଷ୍ୟ କରନ୍ତୁ। ଆପଣଙ୍କର ଆଣ୍ଠୁ ବ୍ୟଥା, ନିଶ୍ୱାସ ନେବାରେ କଷ୍ଟ, ମୁଣ୍ଡ ବୁଲାଇବା ଇତ୍ୟାଦି ବିଷୟଗୁଡ଼ିକୁ ମନେ ପକାନ୍ତୁ। ଏହିସବୁ ଦୂରରେ ଶୁଭୁଥିବା ସେଇ ମେଘ ଗର୍ଜନ ଅଟେ। ଅତି ବିଳମ୍ବ ହେବା ପୂର୍ବରୁ କାହିଁକି ଈଶ୍ୱରଙ୍କଠାରେ ଆଶ୍ରୟ ନେବା ପାଇଁ କ୍ଷିପ୍ର ହେବାନି? ଆପଣଙ୍କ ମଟର କିମ୍ବା ଆହୁଲା ରୂପକ ଆତ୍ମପ୍ରଚେଷ୍ଟା ଉପରେ ନିର୍ଭର କରନ୍ତୁ ନାହିଁ। ଆମମାନେ ପାପୀମାନେ କ'ଣ କରିପାରିବା? କେଉଁଠାରେ ଉଡ଼ିପାରିବା? ଆମ ମୁଣ୍ଡ ଉପରେ ଅନନ୍ତ କ୍ରୋଧ ଝୁଲୁଅଛି, ପୁଣି ବିଚାର ଧୀରେ ଧୀରେ ଆମମାନଙ୍କ ନିକଟକୁ ଆସୁଅଛି। ମନେ ରଖନ୍ତୁ, ଆମେ ଯେପର୍ଯ୍ୟନ୍ତ ମୃତ୍ୟୁବରଣ କରିବା ପାଇଁ ପ୍ରସ୍ତୁତ ହେଇନାହୁଁ, ସେ ପର୍ଯ୍ୟନ୍ତ ପ୍ରକୃତରେ ବଞ୍ଚିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇନୁ।